ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସି ଖବର। ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ନୀଲାକ୍ଷୀ ପାତ୍ରଙ୍କର ଏକ ନୂଆ ଓଡ଼ିଆ ସିରିଏଲ ଆସିବାକୁ ଯାଉଛି ଆଉ ଏହି ସିରିଏଲଟିର ନାଁ ହେଉଛି ଗୌରୀ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ଯେ ଏହି ସିରିଏଲର ପ୍ରୋମୋ, କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି ଏହି ସିରିଏଲରେ ହିରୋ ଭାବରେ କିଏ ଅଭିନୟ କରିବେ? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଗତକାଲି ଦେଖିଥିଲେ ଯେ ତରଙ୍ଗ ଟିଭି ଗୌରୀ ସିରିଏଲର ପ୍ରୋମୋ ଅପଲୋଡ କରିଛି, ଯେଉଁଥିରେ ଆପଣମାନଙ୍କର ଅତି ପ୍ରିୟ ନୀଲାକ୍ଷୀ ପାତ୍ର ବଧୂ ବେଶରେ ନଜର ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି, ନୀଲାକ୍ଷୀ ପାତ୍ରଙ୍କ ନୂଆ ଓଡ଼ିଆ ସିରିଏଲରେ ତାଙ୍କ ବୟଫ୍ରେଣ୍ଡ ସଞ୍ଜୟ ଲିଡ୍ ହିରୋ ଭାବରେ ନଜର ଆସିବେ। ତ ଗତ ଦିନମାନଙ୍କରେ ନୀଲାକ୍ଷୀ ପାତ୍ର ସଞ୍ଜୟଙ୍କର ବହୁ ସାରା ସୁଟିଂ ସେଟ୍ର ଫଟୋ ଏବଂ ଭିଡିଓ ଗୁଡ଼ିକ ବେଶ ଭାଇରାଲ ହେବାରେ ଲାଗିଥିଲା। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ନୀଲାକ୍ଷୀ ପାତ୍ରଙ୍କ ନୂଆ ଓଡ଼ିଆ ସିରିଏଲ ଗୌରୀରେ ତାଙ୍କ ବିପକ୍ଷରେ କେଉଁ ହିରୋକୁ ଦେଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।